ବଡ ବଡ ଅକ୍ଷର କରି ଲେଖିଛନ୍ତି, ସାମ୍ବାଦିକଙ୍କୁ ପ୍ରବେଶ ନିଷେଧ, ତା ପୁଣି ସରକାରୀ କାର୍ଯ୍ୟାଳୟରେ ସାମ୍ବାଦିକଙ୍କୁ ପ୍ରବେଶ ନିଷେଧ। ଏଇଭଳି କିଛି ପୋଷ୍ଟର ଲଗାଥିବା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ, ଯାହାକୁ ନେଇ ସାମ୍ବାଦିକମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତେବେ ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟକୁ ସାମ୍ବାଦିକଙ୍କ ପ୍ରବେଶ ନିଷେଧ ପୋଷ୍ଟର ଏଠାରେ ଲଗାଇବାକୁ କିଏ ତାଙ୍କୁ ନେଇଛି, ଏଠି ଉଠିଛି ଏସବୁ ଉପରେ ପ୍ରଶ୍ନ। ଗଣମାଧ୍ୟମ ହେଉଛି ଦେଶର ଚତୁର୍ଥ ସ୍ତମ୍ଭ। ସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି କୌଣସି ସ୍ଥାନ ଯିବା ନେଇ ରହିଛି ଅନୁମତି। କେବଳ ସାମ୍ବାଦିକ ଚାହିଁଲେ ସତ ଘଟଣା ସାମ୍ନାକୁ ଆସିବ। ଦୁର୍ନୀତି, ଭ୍ରଷ୍ଟାଚାର, ସରକାରୀ ଅଧିକାରୀ କର୍ମଚାରୀ ଅସଲ ମୁଖା ଲୋକଲୋଚନକୁ ଆସିପାରିବ। କିଏ କାହିଁକି ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚାହୁଁଛି? ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟରେ ହେଉଛି କି ଦୁର୍ନୀତି? କାହିଁକି ସାମ୍ବାଦିକମାନଙ୍କୁ ମନା କରାଯାଉଛି ଯିବା ପାଇଁ? କାହିଁକି ବାରଣ ସାମ୍ବାଦିକଙ୍କୁ? ସତରେ କ'ଣ ସାମ୍ବାଦିକମାନେ ଗଲେ ଏମାନଙ୍କ ଦୁର୍ନୀତିର ପୋଲ ଖୋଲିଯିବ କି? ଏହାକୁ ନେଇ ସାନଖେମୁଣ୍ଡି ପ୍ରେସ୍ କ୍ଲବ ଦୃଢ଼ ନିନ୍ଦା କରିବା ସହ ପୋଷ୍ଟର ହଟାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାମ୍ବାଦିକ ସଂଘ। ଏନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି ସଂଘ ତରଫରୁ।
କଣ କହିବେ ଆଜ୍ଞା, କାଲି ଯେଭଳି ଭାବେ ସାନଖେମୁଣ୍ଡି ବ୍ଲକ ପରିସରରେ ଗୋଟେ ପୋଷ୍ଟର ଲାଗିଥିଲା, ସାମ୍ବାଦିକଙ୍କ ପ୍ରବେଶ ନିଷେଧ, ଏହା କେତେ ଦୂର ଯୁକ୍ତିଯୁକ୍ତ, କଣ କହୁଛନ୍ତି?
ହଁ, ଏ ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ ଯେ ଆମର ଏଇ ଯୋଉ ପୋଷ୍ଟର ମାରିଥିଲେ ଗତକାଲି ବ୍ଲକ ଉନ୍ନୟନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନା ଅନ୍ୟ କେହି ମାରିଛନ୍ତି, ତା ସମ୍ପୂର୍ଣ୍ଣ ରୂପେ ଗୋଟେ ନିନ୍ଦନୀୟ ପରିପ୍ରକାଶ ହେଉଛି। ଆଉ ଏଇ ଯେଉଁ କରିଛନ୍ତି, ଆମ ସାନଖେମୁଣ୍ଡି ପ୍ରେସ୍ କ୍ଲବ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଭବିଷ୍ୟତରେ ଏଭଳି ଯଦି ପରିବେଶ ପରିସ୍ଥିତି ଉପୁଜେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।
କାହିଁକି ଏବଂ କିଭଳି ଏମିତି କରାଯାଇଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ସେଇଟା ଉଚ୍ଚସ୍ତରୀୟ ତଦନ୍ତ ହେଲା ପରେ ଆମେ ତାହା ଆମେ ଦର୍ଶାଇ ପାରିବା। କିଏ କରିଛି, କାହା ଗୋଚରରେ ଏଟା ହେଉଛି, ଆମେ ଜାଣିବାକୁ ପୁଙ୍ଖାନୁପୁଙ୍ଖ କଲେ ଆମେ ଜାଣିବା।
ସାନଖେମୁଣ୍ଡି ବ୍ଲକଟା ଦୁର୍ନୀତିରେ ଭର୍ତ୍ତି ହେଇଛି କି? ସେଥିପାଇଁ ଘୋଡ଼ିଆ ପାଇଁ କରାଯାଇଛି?
ହୋଇଥାଇପାରେ ଏତେ।
ପରିଚୟଟା ଦିଅ।
ମୁଁ କାଳୁଚରଣ ନାହକ, ସାନଖେମୁଣ୍ଡି ପ୍ରେସ୍ କ୍ଲବର ସଭାପତି।
କଣ କହିବେ, ଯୋଉ କେଉଁଭଳି ଭାବେ ଯୋଉ ଗତକାଲି ଯୋଉ ପୋଷ୍ଟର ମରା ହେଇଥିଲା, ସାମ୍ବାଦିକ ପ୍ରବେଶ ନିଷେଧ, ଏହା କେତେ ଦୂର ଠିକ, ଆକୁ କଣ ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ଗଞ୍ଜାମ ଜିଲ୍ଲା ଆମ ସାନଖେମୁଣ୍ଡି ବ୍ଲକ ପରିସରରେ ଯୋଉ ବିଭିନ୍ନ ବିଭାଗୀୟ କାର୍ଯ୍ୟାଳୟ ରହିଛି, ବିଭିନ୍ନ ବିଭାଗୀୟ କାର୍ଯ୍ୟାଳୟରେ ପୋଷ୍ଟର ଲାଗିଥିଲା ଯେ ସାମ୍ବାଦିକମାନଙ୍କୁ ପରିସର ଭିତରକୁ ଏବଂ ସେ ରୁମ୍ ଭିତରକୁ ପ୍ରବେଶ ନିଷେଧ ବୋଲି ମରାଯାଇଥିଲା। ଆଉ ଯଦି ଦେଖିବା, ସାନଖେମୁଣ୍ଡି ବ୍ଲକରେ ଯୋଉ ଏଭଳି ପୋଷ୍ଟରକୁ ଦେଖି ଆମ ସାନଖେମୁଣ୍ଡି ପ୍ରେସ୍ କ୍ଲବ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି, ଯିଏ ବି କରିଛି, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶରେ ହେଇଛି ବା ଏଇ ଅଞ୍ଚଳର ବା କେଉଁ ଲୋକ କରିଛି, ତାହା ତ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଜଣାପଡ଼ିବ। ଯଦି କହିପାରିବା ଯେ ଏଇ ସାନଖେମୁଣ୍ଡି ବ୍ଲକକୁ ସାମ୍ବାଦିକକୁ ଯୋଉ ମନା କରାଯାଇଛି, କେବଳ ଏହାର ଗୋଟିଏ କାରଣ, ଦୁର୍ନୀତିରେ ଏଠି ବୁଡ଼ିକି ରହିଛି ସାନଖେମୁଣ୍ଡି ବ୍ଲକ। ତେଣୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକକୁ ସାମ୍ବାଦିକକୁ ମନା କରାଯାଉଛି। ତେବେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ରାଜ୍ୟ ଦେଶରେ, ଆମ ରାଜ୍ୟରେ ଯଦି ଦେଖିବା, ଯଦି ପୂର୍ବରୁ ମଧ୍ୟ ସାମ୍ବାଦିକମାନଙ୍କୁ ବିଧାନସଭାକୁ କୁହନ୍ତୁ କିମ୍ବା ଆମର ବିଭିନ୍ନ ସବୁ କ୍ଷେତ୍ରକୁ ସାମ୍ବାଦିକମାନଙ୍କୁ ପ୍ରବେଶ କରାଯାଉଛି ଏବଂ ସାମ୍ବାଦିକ ହିଁ ଦର୍ପଣ, ଆଇନା ଭଳି ସେ ଲୋକଙ୍କର ଖବର ରାଜ୍ୟ ସରକାର ପାଖରେ ଦେଖାଏ ଏବଂ ଦୁର୍ନୀତିକୁ ମଧ୍ୟ ଲୋକଙ୍କୁ ଆଣେ, ଲୋକଲୋଚନକୁ ଆଣିଥାଏ। ତେଣୁ ସାମ୍ବାଦିକକୁ ଯେଉଁଭଳି ଭାବେ ଯୋଉ ମନା କରାଯାଇଛି ବ୍ଲକ ପରିସରକୁ, ଏହା ଦୃଢ଼ ନିନ୍ଦା କରାଯାଉଛି ଏବଂ ଏହାର ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମେ ମଧ୍ୟ ସାନଖେମୁଣ୍ଡି ପ୍ରେସ୍ କ୍ଲବ ପକ୍ଷରୁ ମଧ୍ୟ ରାଜ୍ୟ ସରକାର ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଆକାରରେ ଦେଇଛୁ, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯୋଉ ପୋଷ୍ଟର ଲଗାଯାଇଛି, ବ୍ଲକ ପରିସରରେ ଲଗାଯାଇଛି, ତାହା ମଧ୍ୟ ସିସିଟିଭି ସାମ୍ନାରେ ମଧ୍ୟ ଲଗାଯାଇଛି। ଯଦି ଏହାର ଯଦି ତଦନ୍ତ ନ ହୁଏ, ତାହେଲେ ଆଗାମୀ ଦିନରେ ସାନଖେମୁଣ୍ଡି ପ୍ରେସ୍ କ୍ଲବ ସହିତ ରାଜ୍ୟର ସମସ୍ତ ସାମ୍ବାଦିକ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ।
ଯୋଉଠି ମୋଦି ଡିଜିଟାଲ ଟ୍ରାନ୍ସପାରେନ୍ସି ଗୁରୁତ୍ୱ ଦେଉଛନ୍ତି, ସେଠି ସାମ୍ବାଦିକଙ୍କୁ କାର୍ଯ୍ୟାଳୟ ମନା କରାଯାଉଛି।
ଦେଖନ୍ତୁ, ମୁଁ ତ ଗୋଟିଏ କଥା କହିଲି ଯେ ରାଜ୍ୟ ନାହିଁ, ଦେଶର ସବୁଠି ସବୁ କ୍ଷେତ୍ରକୁ ସାମ୍ବାଦିକଙ୍କୁ ପ୍ରବେଶ ଅନୁମତି ସବୁଠି ମିଳିଛି ଏବଂ କେବଳ ଯେ ଆମ ଓଡ଼ିଶା କଥା କହିବା, ରାଜ୍ୟର ଯୋଉ 300ଠୁ ଉର୍ଦ୍ଧ୍ୱ ବ୍ଲକ ରହିଛି, ସେଠି ମଧ୍ୟ ଏମିତି ଏଭଳି ଦେଖିବାକୁ ମିଳୁନି। କେବଳ ଗୋଟିଏ ବ୍ଲକ, ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ, ଯେ ଏଇ ଯୋଉ ଦୁର୍ନୀତି ହେଉଛି, ଏ ଦୁର୍ନୀତିକୁ ଘୋଡ଼େଇବା ପାଇଁ ଏଇ ସବୁ ଚାଲିଛି ଏବଂ ଏ ଯୋଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆସିଛନ୍ତି, ତାଙ୍କ ଗୋଚରାର୍ଥରେ ହିଁ ଏସବୁ ହେଇଥିବ ବୋଲି ଆମେ ସାନଖେମୁଣ୍ଡି ପ୍ରେସ୍ କ୍ଲବ ଦାବି କରୁଛୁ।
ଯଦି ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ଶାନ୍ତିପୂର୍ଣ୍ଣ ଆମରଣ ଅନଶନ କରିବାକୁ ସଂଘ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।